ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବାସ୍ତବିକ କଟୁ ସତ୍ୟ କଥା। କ୍ଷମା କରିବେ ସାଙ୍ଗମାନେ, ଆପଣଙ୍କୁ ଏହିସବୁ କଥା ପିତା ଲାଗିପାରେ, କିନ୍ତୁ ଏହା ଏକଦମ ସତ୍ୟ ଏବଂ ବାସ୍ତବିକ ସତ୍ୟ କଥା। ଗୋଟେ ଝିଅର ମୁହଁର ଚମକ ଏବଂ ତାଙ୍କ ସ୍ୱରରୁ ବାଜୁଥିବା ଶବ୍ଦ ତାଙ୍କୁ ଶାଶୁଘରେ ଚାପରେ ରଖାଯାଇଛି ନା ଖୁସି ଏବଂ ବଞ୍ଚିବାର ସ୍ୱାଧୀନତା ଦିଆଯାଇଛି କି ନାହିଁ, ତାହା କହିଦେଇଥାଏ। ଦୁନିଆର ସବୁଠୁ ସୁନ୍ଦର ଜିନିଷ ହେଉଛି ନିଦ, ଯାହା ବ୍ୟକ୍ତିଙ୍କୁ କିଛି ସମୟ ପାଇଁ ପ୍ରତ୍ୟେକ ଦୁଃଖରୁ ମୁକ୍ତି କରିଦେଇଥାଏ। ଶାଶୁମାନେ ଯେତେ ଧନୀ ହୁଅନ୍ତୁ ନା କାହିଁକି, ମୁଁ ଜାଣେ ନାହିଁ, ସେମାନେ କେବଳ ସେମାନଙ୍କ ପିତାମାତାଙ୍କ ଘରୁ ଜିନିଷ ପାଇବା ପରେ ହିଁ ସନ୍ତୁଷ୍ଟ ହୁଅନ୍ତି। ଜଣେ ତୃତୀୟ ବ୍ୟକ୍ତିର ସମ୍ପର୍କ ଭାଙ୍ଗିବା ପାଇଁ କୌଣସି ବି ହେଲେ ଶକ୍ତି ନାହିଁ। ଯେତେବେଳେ ନିଜର ମୁଦ୍ରା ଅନ୍ୟ ଏକ ମୁଦ୍ରା ହୋଇଯାଏ, ତେବେ ଅନ୍ୟ ଜଣଙ୍କର ଦୋଷ କ'ଣ? ସତ କଥା, ଯେତେବେଳେ ନିଜର ଲୋକ ଅନ୍ୟ କାହାର ହୋଇଯାଏ, ସେତେବେଳେ କାହାକୁ କହିବ ଅନ୍ୟର ବାକି ଦୋଷ। ଯେକୌଣସି ସମ୍ପର୍କରେ ଯଦି ସତ୍ୟ ଲୁଚିବା ଆରମ୍ଭ କରେ ଏବଂ ମିଥ୍ୟା କହିବା ଆରମ୍ଭ ହୁଏ, ତେବେ ଏହା ବୁଝିଯିବା ଉଚିତ ଯେ ସମ୍ପର୍କର ସମାପ୍ତି ନିକଟତର ହୋଇଗଲା, ମାନେ ସମ୍ପର୍କ ସରିଆସିଲା। କାରଣ ଯେଉଁଠି ଗୋଟେ ସତ୍ୟ ସମ୍ପର୍କ ଥିବ, ସେଠି କେବେ ସତ୍ୟ କଥା ଲୁଚା ଯାଇପାରିବ ନାହିଁ କି ମିଥ୍ୟା କଥା କୁହାଯାଇପାରିବ ନାହିଁ। ସେଥିଲାଗି ଯଦି ଦେଖୁଛନ୍ତି ଏମିତି ଆପଣଙ୍କ ସହିତ କିଛି ହୁଏ, ତେବେ ଜାଣି ରଖନ୍ତୁ କି ସେ ସମ୍ପର୍କ ସରିବା ଆରମ୍ଭ ହେଇଗଲା। ଆପଣଙ୍କ ଲୋଭକୁ ସନ୍ତୁଷ୍ଟ କରିବା ପାଇଁ କେବେ ବି କାହାକୁ ଭଲ ପାଇବାର ଛଳନା କରନ୍ତୁ ନାହିଁ, କାରଣ ଆପଣଙ୍କ ସହିତ କିଛି ହେବ ନାହିଁ, କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଭିତରୁ ମରିଯିବ। ସେଥିଲାଗି କାହା ସହିତ ଭଲ ପାଇବାର ଛଳନା କରିକି ତା ସହିତ ଖେଳନ୍ତୁ ନାହିଁ। ଦୁନିଆ କହୁଛି ଯେ ଯେଉଁ ଝିଅ ନିଜ ମାଆଙ୍କ ଘରକୁ ଅଧିକ ଧ୍ୟାନ ଦେଇଥାଏ, ଏହା ନିଶ୍ଚିନ୍ତ ଯେ ମହାଭାରତ ସେ ଘରେ ଘଟିବ। କିନ୍ତୁ କାହିଁକି କେହି କୁହନ୍ତି ନାହିଁ ଯେ ପୁଅ ନିଜ ପତ୍ନୀକୁ ନିଜ ପରିବାର ଆଗରେ କିଛି ବି ଭାବନ୍ତି ନାହିଁ, ସେ ନିଜ ଗୃହସ୍ଥୀ ଜୀବନ ନିଜେ ହିଁ ଖରାପ କରୁଛନ୍ତି ବୋଲି? ଯେଉଁ ଘରେ ପ୍ରଥମରୁ ବସି ବସି ନଣନ୍ଦର ରାଜ ଚାଲୁଥାଏ, ସେଇ ଘରେ କେବେ ବି ହେଲେ ଗୋଟେ ବୋହୂ ତା ଘର ବସେଇ ପାରିନଥାଏ। ଏହା ହେଉଛି ବାସ୍ତବିକ ସତ୍ୟ କଥା। ପିତା ସତ୍ୟ କଥା। ପିଲାବେଳଠୁ ନେଇକି ଯେ ବିବାହ ହେବା ପର୍ଯ୍ୟନ୍ତ ଗୋଟେ ଝିଅ ଯେଉଁ ଅଗଣାରେ ନିଜ ବାପାଙ୍କ ସହିତ ହସିଥାଏ, ଖେଳିଥାଏ, ବୁଲିଥାଏ, ବିବାହ ଘର ପରେ ସେଇ ପିତାଙ୍କୁ ଭେଟିବା ପାଇଁ ଚାରିଜଣଙ୍କ ଠାରୁ ଅନୁମତି ନେବାକୁ ପଡ଼ିଥାଏ। ଶାଶୁମାଙ୍କୁ ପଡ଼ୋଶୀଙ୍କ ବୋହୂ ନିଜ ବୋହୂ ଅପେକ୍ଷା ଅଧିକ ଶୁଦ୍ଧ ଏବଂ ସଂସ୍କାରୀ ବୋଲି ଲାଗନ୍ତି ଏବଂ ବୋହୂକୁ ନିଜ ଶାଶୁମା ଅପେକ୍ଷା ପଡ଼ୋଶୀ ଘରର ଶାଶୁମା ସରଳ ଦେଖାଯାଉଛନ୍ତି। କିନ୍ତୁ ଏହା ହୁଏ ନାହିଁ, କାରଣ ଦୂର ଡ୍ରମ୍ ଗୁଡ଼ିକ ସୁଖଦ ଶବ୍ଦ କରେ। ଆମ ସଂସ୍କୃତିରେ ମହିଳାମାନଙ୍କୁ ପତିଙ୍କ ନାମ ଧରିବା ପାଇଁ ଅନୁମତି ନାହିଁ, କିନ୍ତୁ ପୁରୁଷମାନଙ୍କୁ ପତ୍ନୀକୁ ଗାଳି ଦେବା ପାଇଁ ଫୁଲ୍ ଅନୁମତି ଅଛି ନା? ସେମିତି କେଉଁଠି ବି ନାହାନ୍ତି। ସବୁବେଳେ ନିଜ ପତ୍ନୀଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି କେବେ ବି ଗାଳି ଗୁଲଜ ଏସବୁ କରନ୍ତୁ ନାହିଁ କି ମାଡ଼ ବାଡ଼ିଆ ଏସବୁ କରନ୍ତୁ ନାହିଁ। ସ୍ତ୍ରୀକୁ ନିଜର କରି ସାରିବା ପରେ ପୁରୁଷ ସ୍ତ୍ରୀ ପାଖରେ ରହିବା କମ୍ କରିଦେଇଥାଏ, କିନ୍ତୁ ସ୍ତ୍ରୀ ପୁରୁଷକୁ ନିଜର କରିସାରିବା ପରେ ତାଠୁ ଦୂରରେ ରହିବା ସହ୍ୟ କରିପାରିନଥାଏ। ସେଇ ପୁରୁଷ ସୌଭାଗ୍ୟଶାଳୀ ହୋଇଥାନ୍ତି ଯାହାଙ୍କୁ ଭଲ ପାଉଥିବା ଗୋଟେ ସ୍ତ୍ରୀ ମିଳିଥାଏ, ଏବଂ ସେଇ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାନ୍ତି ଯେଉଁ ପୁରୁଷର ପ୍ରଥମ ପ୍ରେମ ଏବଂ ଅନ୍ତିମ ପ୍ରେମିକା ହୋଇଥାନ୍ତି ଏବଂ ପ୍ରେମିକାରୁ ପତ୍ନୀ ହୋଇଥାନ୍ତି। ଜଣେ ପିତାଙ୍କ ହୃଦୟ କେତେ ବଡ଼, ଯିଏ ଅନ୍ୟ ଲୋକଙ୍କୁ ପଚାରିଥାନ୍ତି ଯେ ସେ ତାଙ୍କ ଝିଅକୁ କିପରି ପସନ୍ଦ କରନ୍ତି। ଭଲ ମହିଳା କିଏ? ଯିଏ ନୀରବ ରୁହନ୍ତି କିମ୍ବା ହସୁଥିବା ଦର୍ଶକ? କାରଣ ଏହା ମହିଳାମାନଙ୍କ ଇତିହାସରେ ଲିପିବଦ୍ଧ ହୋଇଛି ଯେ ସୀତା ଅଗ୍ନିର ଅତ୍ୟାଚାର ପରେ ମଧ୍ୟ ଭଲ ହୋଇପାରିନଥିଲେ। ଅନନ୍ତ ମୃତ୍ୟୁର ସମ୍ମୁଖୀନ ହେବା ପରେ ମଧ୍ୟ ଦ୍ରୌପଦୀଙ୍କର ପ୍ରଶଂସା ହୋଇପାରିଲା ନାହିଁ। ଲୋକମାନେ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ବଳିଦାନକୁ ମଧ୍ୟ ମନେ ରଖନ୍ତି ନାହିଁ। ତେବେ ଭଲ ମହିଳାମାନେ କିଏ? ଯଦି ପତ୍ନୀ ସବୁବେଳେ ହାତରେ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସୁଖ ରହିବ। ପତ୍ନୀଙ୍କ ଖର୍ଚ୍ଚ ପାଇଁ ଟଙ୍କା ଦେବା ସ୍ୱାମୀଙ୍କ କର୍ତ୍ତବ୍ୟ। ଆପଣ ତାଙ୍କୁ ସାଥୀ ଭାବରେ ଆଣିଛନ୍ତି ଏବଂ ଚାକରାଣୀ ନୁହେଁ, ଯିଏ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବ। ତେଣୁକରି ଆପଣଙ୍କ ପତ୍ନୀଙ୍କୁ ହାତ ଖର୍ଚ୍ଚ ଆପଣ ହିଁ ଦିଅନ୍ତୁ। ଏହା ପ୍ରାୟତଃ ଦୁନିଆର ପୁରୁଷମାନଙ୍କ କାହାଣୀ। ସେମାନଙ୍କର ହୀରା ଥାଇପାରେ, କିନ୍ତୁ ସେମାନଙ୍କର ମୁହଁକୁ ଅଳିଆ ଗଦାରେ ପୋତିବାର ଏକ ପୁରୁଣା ଅଭ୍ୟାସ ଅଛି। କ'ଣ ପାଇଁ କେଜାଣି ନିଜ ପାଖରେ ହୀରା ଥାଉ ଥାଉକା ଏହିପରି କାର୍ଯ୍ୟ କରନ୍ତି। ସମସ୍ତେ ନୁହେଁ, କିଛି କିଛି ପୁରୁଷ। ଏକ ଶାଶୁ ତାଙ୍କ ବୋହୂର ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରିକି ପୁଅର ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ଏହା କେତେ ଦୂର ଠିକ୍? ମାଆମାନେ, ଶାଶୁମାନେ ଏକଥା ବୁଝନ୍ତୁ। କେବଳ ଯିଏ ତାଙ୍କୁ ଭଲ ପାଏ, ସେ ନିଜ ପତ୍ନୀଙ୍କୁ ପ୍ରକୃତରେ ପ୍ରଶଂସା କରେ। କିନ୍ତୁ ଯିଏ ଦୁନିଆକୁ ଦେଖିବା ପାଇଁ ତାଙ୍କ ସହିତ ରହିଥାଏ, ସେ କେବଳ ତାଙ୍କୁ ବ୍ୟବହାର ହିଁ କରେ। ଜଣେ ଯୋଗ୍ୟ ବୋହୂର ଲକ୍ଷଣ: ଏକରେ, ଯିଏ ତା'ର ପିତାମାତାଙ୍କ ବିଷୟରେ ଚିନ୍ତା କରେ ନାହିଁ। ଏଇଭଳି ଭାବ, ଏଇଭଳି ମାନେ ଚିନ୍ତାଧାରା କେବଳ ଶାଶୁଙ୍କର କି ସେ ଭଲ ଗୋଟେ ବୋହୂ ହେଇଥିବ, ଯିଏ ତା'ର ପିତାମାତାଙ୍କ ବିଷୟରେ ଚିନ୍ତା କରିବ ନାହିଁ, ଶାଶୁ ମାଆଙ୍କ ସାମ୍ନାରେ ଦିନରାତି ଖାଲି ବସି ରହିବ, ତାଙ୍କ ଆଗରେ ରହିବ, କ୍ଳାନ୍ତ ନ ହୋଇକି ମେସିନ୍ ପରି କାମ କରିବ, ହାଲିଆ ନ ଲାଗୁ ନ ହୋଇକି ଖାଲି ମେସିନ୍ ପରି କାମ କରୁଥିବ। ଏଇଭଳି ବୋହୂ ଭଲ ହୋଇଥାଏ। ଶାଶୁଘର ଲୋକଙ୍କ କଥାରେ ହଁରେ ହଁ କରୁଥିବ। ଯିଏ ବି ଯେତେ କହୁଥାଉ, ବୋହୂ ଚେହେରାରେ ହସ ରହୁଥିବ। ଏହିଭଳି ବୋହୂମାନେ ଭଲ ବୋହୂ ହୋଇଥାନ୍ତି। ପ୍ରେମ ସର୍ବଦା ଦୁଇଟି ପଥ ଦେଇ ଗତି କରେ। ଏହା ଏକ ମରିବା ବ୍ୟକ୍ତିକୁ ଜୀବନ ଦେଇଥାଏ କିମ୍ବା ଜଣେ ହସୁଥିବା ଖେଳୁଥିବା ବ୍ୟକ୍ତିର ଜୀବନ ନେଇଯାଇଥାଏ। ପ୍ରେମ ଦୁଇ ପ୍ରକାର ହୋଇଥାଏ। ମନ ଯଦି ଉଦାସ ଅଛି, ତେବେ ଗୋଟେ କାମ କରନ୍ତୁ, ଭିଡ଼ରୁ ଟିକେ ବାହାରକୁ ବାହାରି ଆସନ୍ତୁ ଏବଂ ନିଜକୁ ଟିକେ ସମୟ ଦିଅନ୍ତୁ। ନିଜ ସହିତ ଟିକେ ସମୟ ବିତାନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଫ୍ରି ଲାଗିବ ଏବଂ ବହୁତ ଶାନ୍ତି ବି ଲାଗିବ। କିଏ କହିଦେଲେ କିଏ ଖରାପ ବା ଭଲ ହୋଇଯାଆନ୍ତି ନାହିଁ। ନିଜକୁ ଜଣାଥାଏ କି ଆମେ ନିଜେ କ'ଣ ବୋଲି, ଆମେ କେତେ ଭଲ, କେତେ ଖରାପ, ଆମେ ନିଜକୁ ହିଁ ନିଜେ ଜାଣିଥାନ୍ତି। କେହି କହିଦେଲେ ଆମେ ଭଲ ହୋଇଯିବାନି କି କେହି କହିଦେଲେ ଆମେ ଖରାପ ହୋଇଯିବାନି। ସାଙ୍ଗମାନେ, ଏଇଭଳି ବାସ୍ତବିକ କଟୁ ସତ୍ୟ କଥା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।